ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣମାନେ ଭୟରେ ଥରିବେ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କ'ଣ, ଭାଦ୍ରବ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ସେହିଦିନ ଭୈରବୀ ଡାକ ଯେ ଦେବ, ଅନ୍ଧାର ହୋଇନ ପୃଥ୍ୱୀ ନୀରଜ ହେବ। ଜୟ ଜଗନ୍ନାଥ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା କ'ଣ ନା, ଭାଦ୍ରବ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ ଏବଂ ଗୁରୁବାର ହେଇଥିବ ଏବଂ ଅଷ୍ଟମୀ ତିଥି ହେଇଥିବ, ସେଇଦିନ ଆଜ୍ଞା କଳିଯୁଗ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯିବ। ଯାହାକି ଆଜ୍ଞା ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କର ରୁକ୍ମିଣୀ ଗୀତାରେ ଲେଖିଥିଲେ କ'ଣ ନା, ଦ୍ୱାବିଂଶ 24ରେ ଜାଣ ଧ୍ୱଂସ ହେବରେ ପୃଥିବୀ ପୁଣ, ଏକଥା ଅଛିରେ ପ୍ରମାଣ, ମାଳିକା ଯାହା କହିଛି ରେ ଜାଣ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା ନିଶ୍ଚିତ ଭାବରେ ଭାଦ୍ରବ ମାସରେ ଆଜ୍ଞା ନିଶ୍ଚିତ ପୃଥିବୀ ଧ୍ୱଂସ ହେବାକୁ ଯାଉଛି ଏବଂ ସଂସାର ସ୍ୱତନ୍ତ୍ର ଭାବରେ ନାଶ ହେବାକୁ ଯାଉଛି। ମହାପୁରୁଷ ପୁଣି କହିଥିଲେ, ସେହିଦିନ ଭୈରବୀ ଡାକ ଯେ ଦେବ, ଅନ୍ଧାର ହୋଇନ ପୃଥିବୀ ନିରୋଜ ହେବ। ଯାହାକି ଆଜ୍ଞା 7 ଦିନ ଅନ୍ଧାର ହେବ ଏବଂ ସେଦିନ ଭୈରବୀ ଡାକ ଦେବ। ଆମେ ବାରମ୍ବାର ଆପଣଙ୍କୁ କହୁଛୁ, ନିଶ୍ଚିତ ଭାବରେ ଆପଣମାନେ ଲେଖି ରଖନ୍ତୁ କ'ଣ ନା, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଏବଂ ଗୁରୁବାର ଦିନ, ସେହିଦିନ କଳିଯୁଗ ସମ୍ପୂର୍ଣ୍ଣ ଭାବରେ ସରିବାକୁ ଯାଉଛି। ପୁଣି ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ ନା, ସେହିଦିନ ଭୈରବୀ ନିଶ୍ଚିତ ଭାବରେ ଡାକ ହୋଇବ, ଅନ୍ଧାର ହୋଇନ ପୃଥ୍ୱୀ ନିରଜିତ ହେବ। ନିଶ୍ଚିତ ଭାବରେ ଆଜ୍ଞା ଅନ୍ଧାର ହେବ 7 ଦିନ 7 ରାତି। ପୁଣି ମହାପୁରୁଷ କହିଛନ୍ତି କ'ଣ ନା, ଦୁର୍ଭିକ୍ଷ ପଡ଼ିବ ଦିନକ ବହୁଳ, ସଂସାର ହୋଇବ ନାଶ, ମାଳିକା ବଚନ ନ ଟଳିବ, ଏ କଥା ହେବ ଅବଶ୍ୟ। ପୁଣି ଆଜ୍ଞା ଦୁର୍ଭିକ୍ଷକୁ ଏ ମନୁଷ୍ୟ ସ୍ୱୀକାର କରିବ। ତା ପୂର୍ବରୁ ଏଠି ମହାପୁରୁଷ ପୁଣି କହିଥିଲେ କ'ଣ ନା, ମଧୁ ପୂର୍ଣ୍ଣିମା ମଙ୍ଗଳବାର ଦିନ ଶୂନ୍ୟ ଶବଦ ଶୁଭିବ ଘନ ଘନ। ମାନେ ଆଜ୍ଞା ମଧୁ ପୂର୍ଣ୍ଣିମା ହେଇଥିବ, ଶୀତ ଦିନ ହେଇଥିବ, ଯାହାକି ଆଜ୍ଞା କାର୍ତ୍ତିକ ମାସରେ ନିଶ୍ଚିତ ଭାବରେ ଆଜ୍ଞା ବାରମ୍ବାର ଭୈରବୀ ଡାକ ଦେବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, 24 ଯାଇକି 25 ଅଙ୍କରେ ସମୁଦ୍ର ମାଡ଼ି ଆସିବ ପୂର୍ବ ବେଗରେ। ନା 2024 ସରିଗଲା ପରେ 2025 ବେଳକୁ ଆଜ୍ଞା ସମୁଦ୍ର ମାଡ଼ି ଆସିବ। ପୁଣି ଏକଥାକୁ ହେତୁ କର ଆସିବ, ମାନେ ଏକଥାକୁ ଆପଣଙ୍କୁ ବିଶ୍ୱାସ କରିବା ପାଇଁ କୁହାଯାଇଛି, କାହିଁକିନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା ଆଜି ପର୍ଯ୍ୟନ୍ତ ହେଲାଣି ମିଥ୍ୟା ହୋଇନାହିଁ କିମ୍ବା ମିଥ୍ୟା ହେବ ନାହିଁ। ଏଠି ଆଜ୍ଞା ମହାପୁରୁଷ ଯେଉଁ ଆମର 5 ଜଣ ରହିଲେ, ଅନନ୍ତ, ଅଚ୍ୟୁତ, ଯଶୋବନ୍ତ, ଜଗନ୍ନାଥ ଦାସ ଏବଂ ବଳରାମ ଦାସ, ଏ ଯେଉଁ 5 ଜଣ ରହିଲେ, 5ଟା ସଖା ଆଜ୍ଞା ଭୟଙ୍କର କଥାମାନ ଯାହା ଯାହା ଲେଖିଦେଇ ଯାଇଛନ୍ତି, ପ୍ରାକ୍ଟିକାଲ ଭାବରେ ଆଜ୍ଞା ଘଟି ଚାଲିଛି। ଶୂଦ୍ର କହିବେ ଜ୍ଞାନ ଉପଦେଶ, ମାଳା ପକାଇବେ ଓଲାଇବେ ଦାସ। ଜୟ ଜଗନ୍ନାଥ। ଆଜିକାଲି ଆପଣମାନେ ଦେଖନ୍ତୁ ଆଜ୍ଞା, ଶୂଦ୍ର ଲୋକମାନେ ଆଜ୍ଞା ଜ୍ଞାନ ଦେଲଣି ବ୍ରାହ୍ମଣ ଲୋକଙ୍କୁ, ସେ ବ୍ରାହ୍ମଣ ଲୋକମାନେ ମଧ୍ୟ ଶୂଦ୍ରଙ୍କର ଆଜ୍ଞା କାମ କଲେଣି ବା ଶୂଦ୍ରଙ୍କ କଥା ମଧ୍ୟ ମାନିଲେଣି। ଏଠି ମହାପୁରୁଷ କହିଛନ୍ତି କ'ଣ ନା, ମିଥ୍ୟା କପଟରେ ସଂସାର ଚାଲିବ, ଲୋଟରେ ସବୁ କାମ ହେବ। ମାନେ ମହାପୁରୁଷ କହିବା କଥା ଆଜ୍ଞା, ଆଗକୁ ଆଜ୍ଞା କାଗଜରେ କାମ ଚାଲିବ ବା କାଗଜ ପେନ୍ରେ ସବୁ କିଛି ହେବ। ଆପଣମାନେ ଦେଖନ୍ତୁ ଆଜ୍ଞା, ଆପଣମାନେ ଯେଉଁ 500 ଟଙ୍କିଆ, 1000 ଟଙ୍କିଆ, 10 ଟଙ୍କା ଦେଖୁଛନ୍ତି, ଇଏ ଆଜ୍ଞା କାଗଜ ନା। ସୋମବଂଶୀ ରାମଚନ୍ଦ୍ର 25 ଅଙ୍କରେ ଦୁର୍ଭିକ୍ଷ ପଡ଼ିବ ଏହି ଓଡ଼ିଶା ମଣ୍ଡଳେ, ସେହିଦିନ ଧର୍ମକର୍ମ ସକଳ ବୁଡ଼ିଯିବ, ବେଦକର୍ମ ଭକ୍ତିପଥ ତିଳେ ନ ରହିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, 2025 ମସିହାରେ ଆଜ୍ଞା ଦୁର୍ଭିକ୍ଷ ପଡ଼ିବା କଥା ହିଁ ସତ୍ୟ ହେବ। ସେହିଦିନ ଆଜ୍ଞା ଧର୍ମକର୍ମ, ଆପଣମାନେ ଦେଖନ୍ତୁ ଆଜିକାଲି ମଧ୍ୟ ଧର୍ମକର୍ମ ବୁଡ଼ିଗଲାଣି। ଦେଖନ୍ତୁ ଆପଣମାନେ ଭୁବନେଶ୍ୱର ଯିବେ, ଭୁବନେଶ୍ୱରରେ ଆଜ୍ଞା ସମସ୍ତଙ୍କ ପାଖରେ ଆଜ୍ଞା ପୁଳା ପୁଳା ଟଙ୍କା, କିନ୍ତୁ ଆଜ୍ଞା କାହାକୁ ଦାନ କରିବେ ନାହିଁ କି କୌଣସି ଲୋକର ମଧ୍ୟ ଦାନ ଧର୍ମ କରିବା ପାଇଁ ମଧ୍ୟ ଇଚ୍ଛା ନାହିଁ। ମହାପୁରୁଷ କହିଥିଲେ ଆଜ୍ଞା, ଯେତେ ଅରଜିଲେ ଅଣ୍ଟିବ ନାହିଁ, ଧନ କିଛି ରଖିପାରିବ ନାହିଁ। ଆପଣମାନେ ଯାଇକି ତାଙ୍କୁ ପଚାରନ୍ତୁ ଆପଣଙ୍କ ପାଖରେ କେତେ ଟଙ୍କା ଅଛି, ସେ ସବୁବେଳେ ଆପଣଙ୍କୁ କହିବ ଯେ ଟଙ୍କାଟେ ବି ନାହିଁ। ମହାପୁରୁଷ ସେଇ କଥା କହିଥିଲେ ଆଜ୍ଞା, ମାତୃ ପିତୃ ଶ୍ରାଦ୍ଧ ବୁଡ଼ିବ ସଂସାରୁ, ମଲା ପ୍ରାଣୀ କିଆଁ ଖାଏ, ଭାଙ୍ଗି ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପାଏ, ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ, ମଣିଷ ତିଆରି କରିଛନ୍ତି ପରା କଥା କହି ବିକି ଦେବେ। ଆଗକୁ ଆଜ୍ଞା ଦେଖିବେ ପିତୃ ଶ୍ରାଦ୍ଧ ମଧ୍ୟ ମନୁଷ୍ୟମାନେ ଦେବେ ନାହିଁ, ଯାହା ଆଜ୍ଞା ଆଜିକାଲି ମଧ୍ୟ ଦିନକୁ ଦିନ ଘଟି ଆସିଛି। ଦେଖନ୍ତୁ ପୁଣି ମହାପୁରୁଷ କହିଛନ୍ତି, ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବ, ବୃନ୍ଦାବତୀ ଫିଙ୍ଗିଦେବେ। ଦେଖନ୍ତୁ ଆଜିକାଲି ରାଜନୀତିକି ନେଇ ହଉ କିମ୍ବା ଆଜ୍ଞା କୌଣସି କଥାକୁ ନେଇକି ହଉ, ଗାଁ ଠାକୁରାଣୀ କିମ୍ବା ଠାକୁରଙ୍କୁ ମଧ୍ୟ ଉପାସ ରଖିଦେଉଛନ୍ତି ଏ ମନୁଷ୍ୟ। ପୁଣି କହିଥିଲେ କ'ଣ ନା, ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ, ଶାଶୁ ଜୋଇଁରେ ପିରତି, ବାରଙ୍ଗନା ହେଇ କେହି ନ ରହିବେ, ବାରଙ୍ଗନା ସ୍ତ୍ରୀ ଜାତି। ମହାପୁରୁଷ କହିବା କଥା ଆଗକୁ ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା ଶାଶୁ ଜୋଇଁ ଭିତରେ ଆଜ୍ଞା ପିରତି ରହିବ, ଯାହା ଆଜ୍ଞା ଆଜିକାଲି ମଧ୍ୟ ଘଟି ସାରିଲାଣି। ମହାପୁରୁଷ ପୁଣି କହିଛନ୍ତି, ଉତ୍ତିଷ୍ଠ ଭୁଜାଇ କୁଟକ୍ତି ଭାସିବେ, ସ୍ୱାମୀ କି ମାରିବେ ମାଡ଼, ତାପରା କରିଣ ଧିକାର କରିବେ, ନପୁଂସକ ଛାଡ଼ ହୁଡ଼। ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା ଆଜ୍ଞା, 2025 ମସିହା ଠାରୁ ଆଜ୍ଞା ନାରୀମାନେ ସ୍ୱତନ୍ତ୍ର ଭାବରେ ଉଗ୍ର ରୂପ ଧାରଣ କରିବେ, ଦେହରେ ମଧ୍ୟ ବସନ ପିନ୍ଧିବେ ନାହିଁ ଏବଂ ଆଜ୍ଞା ସ୍ୱାମୀକି ଖାତିରି କରିବେ ନାହିଁ। ଆଜିକାଲି ଆଜ୍ଞା ସ୍ୱାମୀକି ମଧ୍ୟ ଖାତିରି କରୁନାହାନ୍ତି ଏ କଳିଯୁଗର ନାରୀମାନେ। ମହାପୁରୁଷ ସେଇ କଥା କହିଥିଲେ, ନିଶ୍ଚିତ ଭାବରେ ଆଜ୍ଞା ଆଗକୁ ସ୍ୱତନ୍ତ୍ର ଭାବରେ ଭୟଙ୍କର ଘଟଣା ଘଟିବ। ନାରୀମାନେ ସ୍ୱତନ୍ତ୍ର ଭାବରେ ଆଜ୍ଞା ଉଗ୍ର ରୂପ ଧାରଣ କରିବେ, ଦେହରେ ମଧ୍ୟ ବସନ ପିନ୍ଧିବେ ନାହିଁ, ପେଟ ଏବଂ ଜଙ୍ଘ ଦେଖାଇ ବୁଲିବେ। ମହାପୁରୁଷ ପୁଣି କହିଛନ୍ତି, ଜଳ ନ ପଡ଼ିବ ମେଘ ଉଠାଇବ, ଶୂନ୍ୟ ଘଡ଼ଘଡ଼ି ମାରି ବତାସ ବହିବ, ଘର ଭାଙ୍ଗିଯିବ, ସଂସାରରେ ପଡ଼ିବ ହୁଡ଼ି। ମହାପୁରୁଷ କହିବା କଥା ଆଜିକାଲି ଆଜ୍ଞା ସତ୍ୟ ହୋଇସାରିଲାଣି। ବର୍ତ୍ତମାନ ଆପଣମାନେ ଯାଆନ୍ତୁ ପୁରୀ ଜିଲ୍ଲାରେ ଆଜ୍ଞା ଟିକେ ବି ବର୍ଷା ହେଉନାହିଁ, ଯାହା ଆଜ୍ଞା ମହାପୁରୁଷ କହିଛନ୍ତି ଆଜ୍ଞା ଜଳ ନ ପଡ଼ିବ ମେଘ ଉଠାଇବ। ବାରମ୍ବାର ଆଜ୍ଞା ସବୁଦିନ ମେଘ ଉଠାଉଛି, ଭୟଙ୍କର ଗର୍ଜନ ମଧ୍ୟ କରୁଛି, କିନ୍ତୁ ଆଜ୍ଞା ଠୋପଟେ ମଧ୍ୟ ବର୍ଷା ହେଉନାହିଁ, ଯାହାଫଳରେ କି ବିଲବାଡ଼ି ମଧ୍ୟ ରୁଆ ହେଇପାରୁନାହିଁ। ମହାପୁରୁଷ ପୁଣି କହିଛନ୍ତି ଆଜ୍ଞା କ'ଣ ନା, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତା ବଚନ ତିଳେ ନ ଟଳିବ, ପଥରର ଗାର ଏହି। ମହାପୁରୁଷ କହିଛନ୍ତି ଆଜ୍ଞା ଅଚ୍ୟୁତଙ୍କ କଥା କେବେ ଟଳିବ ନାହିଁ। ସୀତା ଠାକୁରାଣୀ ପଛେ ଅସତୀ ହେଇଯିବେ, କିନ୍ତୁ ଆଜ୍ଞା ମାଳିକା ବଚନ କେବେ ଆଜ୍ଞା ବୃଥା ହେବ ନାହିଁ। ପୁଣି ମହାପୁରୁଷ କହିଛନ୍ତି, ଜଟା ଜୁଟବତୀ ସାଧୁ ବୋଲାଇବେ, ଭକ୍ତ ସଙ୍ଗ ଥିବେ ରହି, ଓଡ଼ିଶା ଛାଡ଼ିର ଅନ୍ତେ ବଳିବେ ଯେ ଅନ୍ତେ ପାଇବେ କେହି ନାହିଁ। ମହାପୁରୁଷ କହିବା କଥା ଆଜ୍ଞା ଜଟା ଜାଟୁ ସାଧୁ ଆଜ୍ଞା ଆଜିକାଲି ଅଧିକ ମାତ୍ରାରେ ବାହାରିବେ, ଯାହାକୁ ଆଜ୍ଞା ଯୋଗିନୀମାନେ ଆଗୁଆ ଖାଇବେ। ମହାପୁରୁଷ ସେଇ କଥା ମଧ୍ୟ କହିଥିଲେ, ଅରୁଆ ଖିଆ ବାବାଜୀ ତାଙ୍କ ପାଇଁ ନୀତି ରହିଛି ଖଞ୍ଜିଲ ଯାଇ ଫୁଲ, ତାଙ୍କୁ କାଳ ଖଡ଼ଗ ଦେବ ଶାସ୍ତି। ଆଜ୍ଞା ଆଉ ସମୟ ନାହିଁ, ନିଶ୍ଚିତ ଭାବରେ ହିଁ ଭୟଙ୍କର ଘଟଣାମାନ ଘଟିବାକୁ ଯାଉଛି। ଝିଙ୍କାରୀ ମାନେ ଯେ ଶସ୍ୟ ଖାଇଯିବେ, ବୁଦ୍ଧି ବାଟ ନ ଖଟିବ, ସନ୍ତାନ ଜନ୍ମିବେ ହୀନ ବୀର୍ଯ୍ୟ ସଙ୍ଗେ, ପଶୁ ସଙ୍ଗେ ତୁଲ୍ୟ ଧ୍ରୁବ। ମହାପୁରୁଷ କହିବା କଥା ଆଜିକାଲି ମଧ୍ୟ ସତ୍ୟ। ଆପଣମାନେ ଦେଖନ୍ତୁ ଆଜ୍ଞା, ଆଜିକାଲି ଗାଁ ଗହଳି ମାନଙ୍କରେ ଏହିସବୁ ଘଟଣା ଦେଖାଗଲାଣି। ଦେଖନ୍ତୁ, ପଶୁ ସହିତ ମଧ୍ୟ ଶାରୀରିକ ସମ୍ପର୍କ ଆଜିକାଲି ମନୁଷ୍ୟ ମଧ୍ୟ ରଖୁଛନ୍ତି। ଆପଣମାନେ ଏବେ କିଛି ଦିନ ତଳେ ଶୁଣିଥିବେ ନ୍ୟୁଜ୍ ଚ୍ୟାନେଲରେ ଗୋଟେ ପୁଅଟି ଆଜ୍ଞା ଛେଳିକି ଦୁଷ୍କର୍ମ କରିବାର କଥା। ଏଇ ଘଟଣା ଆଜ୍ଞା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କଳିଯୁଗ ସମାପ୍ତର ସମୟ ଗୋଟେ ଗୋଟେ ଆସିଗଲାଣି, ଏହିସବୁ ବିପରୀତ କଥାମାନ ମନୁଷ୍ୟ ଦେଖିବ। ପୁଣି ମହାପୁରୁଷ କହିଥିଲେ ଆଜ୍ଞା କ'ଣ ନା, 12 5 ପାଦ 2 3 ମୁଣ୍ଡ, କାର ପିଣ୍ଡୁଳା ହୋଇବ, ଜନ୍ମ ହେବା ମାତ୍ରେ କଥା ଯେ କହିବ, ଅସୁର ଜାତ ଯେ ହେବ। ମହାପୁରୁଷ କହିବା କଥା ଆଜିକାଲି ଆଜ୍ଞା ବିକଳାଙ୍ଗ ପିଲା ଅଧିକ ଜନ୍ମ ହେବେ, ଯାହାକୁ ଆଜ୍ଞା କାହାର ହାତଟା ଥିବ 5ଟା, କାହାର ଗୋଡ଼ ଥିବ 5ଟା, କାହାର ଆଖି 4ଟା, କାହାର ମୁଣ୍ଡ ମଧ୍ୟ 2ଟା ଲାଗିକି ଜନ୍ମ ହେବ। ଏଇସବୁ ଘଟଣା ଆଜ୍ଞା ବାରମ୍ବାର ହେବ। ମହାପୁରୁଷ କହିଛନ୍ତି ସମସ୍ତେ ତାଙ୍କୁ ଦେବତା ବୋଲି ମୁଣ୍ଡିଆ ମାରିବେ, କିନ୍ତୁ ଆଜ୍ଞା ସେମାନେ ଅସୁର ଅଂଶରେ ଜାତ। ପୁଣି ମହାପୁରୁଷ କହିଛନ୍ତି, ପୁରୁଷମାନେ ଯେ ସ୍ତ୍ରୀ ହୋଇଯିବେ, ସିଦ୍ଧି ସାଧି ଦେଖାଇବେ, କଳା ବିଦ୍ୟା ଚର୍ଚ୍ଚା ଅନେକ ପଢ଼ିବେ, ଶେଷ ଯେ ଯଜ୍ଞ କରିବେ। ପୁରୁଷମାନେ ମଧ୍ୟ ସ୍ତ୍ରୀ ହେଇଯିବେ। ଆଜିକାଲି ଆପଣମାନେ ଦେଖନ୍ତୁ ଆଜ୍ଞା, ପୁରୁଷ ଲୋକ ମଧ୍ୟ ଜନ୍ମ କଲାଣି। ଏଠି ଆଜ୍ଞା ନାସା ମଧ୍ୟ କହିଛି ନିଶ୍ଚିତ ଭାବରେ 2025 ମସିହାକୁ ଓଡ଼ିଶା ସ୍ୱତନ୍ତ୍ର ଭାବରେ ପାଣିରେ ବୁଡ଼ିଯିବ। କାହା କଥା କେତେ ସତ୍ୟ ସେ କଥା ମଧ୍ୟ ସମୟ କହିବ। କିନ୍ତୁ ମହାପୁରୁଷ କହିଛନ୍ତି ଆଜ୍ଞା ପୁରୁଷମାନେ ଯେ ନାରୀ ହୋଇଯିବେ, ସିଧି ସାଧି ଦେଖାଇବେ। ଆଜିକାଲି ଆଜ୍ଞା ଦେଖନ୍ତୁ, ପୁରୁଷ ଲୋକମାନେ ମଧ୍ୟ ସ୍ତ୍ରୀର ରୂପ ଧାରଣ କଲେଣି ଏବଂ ପୁରୁଷମାନେ ମଧ୍ୟ ଆଜ୍ଞା ପିଲା ଛୁଆ ଜନ୍ମ କଲେଣି। ଏ କଥା ଆଜ୍ଞା ସତ୍ୟ ହୋଇସାରିଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।